ଚିକେନ ପାଣି ଦେଲା ବେଳକୁ ଇଆଡ଼େ ଉପରୁ ପାଣି ଗଲାଣି। ବର୍ତ୍ତମାନ ଛତା ଧରି ଠିଆ ହେଇଛି ଚିକେନକୁ। ଚିକେନକୁ ଛତା ଧରି ଛିଡ଼ା ହେଇଛୁ ଆମେ। ଆଉ ଚିକେନଟା ଆମର ପାଣି ଦେଲା ବେଳକୁ ଠିକ୍ ବର୍ଷାଟା ଆରମ୍ଭ ହେଇଗଲା। ବର୍ଷା ନଥିଲା ଜମା। ତ ଏଇଟାକୁ ଘୋରିଆ ହେଇଛି, ପାଣିଟା ଚିକେନ ପଡ଼ିବନି, ବର୍ଷା ପାଣିଟା ଧରିକି ଠିଆ ହେଇଛି ଆଜି। ମାନେ ଦେଖୁଥାନ୍ତୁ, ଚିକେନ ଭାତ ଖାଇବା ପାଇଁ ମଣିଷ କେତେ ପରିଶ୍ରମ କରୁଛି। ଆପଣମାନେ ଖାଲି ଭାବୁଛନ୍ତି ଡେଲି ଭୋଜି ହେଉଛି, ଡେଲି ଖିଆ ହେଉଛି, ଆଉ ମାନେ ପରିଶ୍ରମ ଦେଖାଯାଉନି। ଝଡ଼ିଗଲାଣି 5 କିଲୋ ରୋଷେଇ କରିକିରି। ଆଉ ଆମେ ସବୁ ଏମିତି ଅବସ୍ଥା କରି ରହୁଛୁ, ଧରିକି ରହୁଛୁ, ବୁଝିଲେ ନାଇଁ? ତ ଟିକେ ଭିଡ଼ିଓକୁ ଦେଖିକି ଟିକେ ସେୟାର ଫେୟାର, ଟିକେ ଲାଇକ୍ ଫାଇକ୍ ଟିକେ ଜୋର କରିବେ। ଆଉ ନାଲିଟା ନାଲି ହଁ।
ଗୋଟେ ପକେଇ ଦେଇଛି।
ଦେଖ।
ଗୋଟେ ପକେଇ ଦେଇଛି, ଆଉ ଗୋଟେ ଟିକେ ପକେଇ ଦୁଇଟା ପକେଇଦେବା।
ରକ୍ତ ଦେଇ ଫୁଟୁଛି। ଇଆଡ଼େ ବର୍ଷାକୁ ଜଗିଆ ହେଇଛି ପାଣିକୁ। ଆଉ ଏମିତି ଅବସ୍ଥା ସବୁ ହେଉଛି, ଆଉ କ'ଣ କରିବା? ଫାଇନାଲ୍ ଚିକେନଟା ଟିକେ ଦେଖେଇଲୁ। ଏଇଟା ଆମର ବାପ, ଆଜି ପୁରା ହେଭି ମାର୍କା। ଲାଇଟ୍ଟା ନାହିଁ, ଲାଇଟ୍ ଥିଲେ ବୋବାଲ ଦେଖା ହେଇଥାନ୍ତା। ଇଏ ପୁରା ରେଡ଼ି ମାର୍କା ହେଇଛି। ଆଉ ଆଜି ମନ ଧ୍ୟାନ ଦେଇ କରିଛନ୍ତି ବାବୁ ସ୍ୱାଇଁ ବାବୁ। ବର୍ଷା ବାହାର ହେଉଛି ନା, ବର୍ଷା ଚାଲିଛି, ସେଥିପାଇଁ ସବୁ ଭିତରେ ଆଜି। ଆଉ ରୋଷେଇ ବାହାର ହେଲା, କିନ୍ତୁ ଖାଇବାଟା ଏଇଠି। ଆଉ ଚିକୁ ଆଜି ବହୁତ ଦିନ ପରେ ଭିଡ଼ିଓରେ ଏଣ୍ଟ୍ରି ମାରିଲା, 15 ଦିନ ପରେ। ଏବେ ତ ଅରୁଆ ଆଉ ଅରୁଆ ଖାଇ ପିଇକି ଯିବା ଟାଇମ୍ରେ ନା କ'ଣ?
ହେଇଗଲା ପରଫେକ୍ଟ ଟାଇମ୍।
ଯିଏ ରହିଲା ସେଠି ରୁହ।
ସରୁଅରଟା ବଢ଼ା ହେଲା।
ରହୁନୁ, ଦେଇଦଉନୁ ସେପଟେ।
ସାଙ୍ଗମାନେ, ଆଜି ଦେଖନ୍ତୁ ଜିନିଷଟା କେମିତି ହେଇଛି, ପୁରା ମହୁ, ପୁରା A1 ଜିନିଷଟା ହେଇଛି ଆଜି। ଓ ପୁରା ଗରମ ମସଲାଟା ଉପରେ ରହିଛି, ପଡ଼ିଛି, ଧନିଆ ପତ୍ର ପଡ଼ିକି ଆଳୁ ଫାଳୁ କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଲେମ୍ବୁ ଅରୁଆଟା ବଢ଼ା ହେଉଛି। ଆଉ
ମୁଁ ଝୋଳ ପଛେ ଖାଇଦେବି ଗୋଳେଇକି।
ବଢ଼ା ହେଲା।
ପିସ୍ ଫିସ୍ ଆଲର୍ଜି ମୋର। ଦେ ନା, ନେଲି 2 ପିସ୍ ଦେ, ଝୋଳ ଦେ।
ରେଡ଼ି ମାଲଟା ବଢ଼ା ହେଲା। ଆଉ ପପୁଟା କେମିତି ତରତର ହେଉଛି, ଖାଇକି କୁଆଡ଼େ ଯିବ ବୋଧେ। ହଉ, ପିଆଜଟା ବଢ଼ା ହେଲା।
ଯୋଉ ଇଏ
ପିଆଜ।
ପପୁ ତ ଆଗ ଖାଇଲା। ପପୁ, ଟେଷ୍ଟ କର।
ପିଆଜ, ପିଆଜ, ପିଆଜ।
ତୁ ଖାଉନୁ, ଖା, ଆଉ ଟେଷ୍ଟ କର। ଆଉ ଚିକେନ୍ ଟେଷ୍ଟ କର, ତାପରେ ମୋତେ କହିବୁ ଫିଡ଼ବ୍ୟାକ୍।
ଏଇଟା ତ ରେଡ଼ି ହେଇଥିବ।
ପିଆଜ।
ରୋଷେଇଆ କଣ
ଲୁଣଟା ଦେଇଦେ, ମୁଁ ଏବେ ଦେଇଦେବି ଲୁଣଟା।
ବୋବାଲ ହେଇଛି ତ। ବର୍ଷା ବି ପୁରା କାଚିଲାଣି ସିଆଡ଼େ ବାହାରେ। ବର୍ଷାରେ ଖିଆ ହବ ଆଜି। ଆଉ ଅରୁଆ ଧରି ପକେଇଲେ ଖାଇବା, ଆମେ ଖାଇବା ଏଇନା। ହଉ, ବଢ଼ାବଢ଼ି ସରିଗଲାଣି, ବଢ଼ାବଢ଼ି ସରିଗଲାଣି, ଖିଆ ଚାଲିଛି। ବର୍ଷା ବି ଚାଲିଛି ବାହାରେ। ଜିନିଷଟା ଆସିଲା, ଚିକେନଟା, ପିଆଜ, ଲଙ୍କା, ଲେମ୍ବୁ। ଲେମ୍ବୁଟା ଟିକେ ଚିପୁଡ଼ିକି ମାଲଟାକୁ ଆରମ୍ଭ କରିଦେବା। ଆଉ ଆପଣ ଟେଷ୍ଟ କରି ଦେଖିବା। ବୋବାଲ। ରୋଷେଇଟା ପୁରା ଏଇ ତ।
କୋଉଠି ଫୋପାଡ଼ି।